ପୁଣି ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଲାପୁଟ ଅଞ୍ଚଳରେ ଲମତାପୁଟ ପୋଲିସ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶରେ ଜଲାପୁଟ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା ଦୁଇ ବୋଲେରୋ ଗାଡ଼ିକୁ ଅଟକାଇବା ସହ ଗାଡ଼ିରେ ଥିବା ଗଞ୍ଜେଇ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି। ଏହି ଘଟଣା ମାଫିଆ ମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିବା ବେଳେ ପାର୍ବଣ ପ୍ଲାନ୍କୁ, ମାଫିଆଙ୍କ ପାର୍ବଣ ପ୍ଲାନ୍କୁ ଫିକା କରିଛି ପୋଲିସ। ତେବେ ଆସନ୍ତୁ ଶୁଣିବା ଏ ନେଇ ନନ୍ଦପୁର ଏସ୍ଡିପିଓଙ୍କ ପ୍ରତିକ୍ରିୟା।
ଆଜି ଗୋଟେ ମାଛକୁଣ୍ଡ ପୋଲିସକି ଗୋଟେ ବଡ଼ ବଡ଼ ସଫଳତା ମିଳିଛି। ଏଥିରେ ଆମେ ଚାରିଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ଆଉ ତାପରେ ଏଟା ଜଲାପୁର ଚୌକରୁ ଦୁଇଟା ବୋଲେରୋ, ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ, ଗୋଟେ ରେଡ଼୍ କଲର୍ ବୋଲେରୋ, ସେମାନେ ଗଞ୍ଜେଇ ଲୋଡ଼୍ କରିକି ନେଉଥିଲେ। ତାଙ୍କର ନମ୍ବର ଅଛି AP 29 BL 00069, ଆଉ ଗୋଟେ ହେଉଛି AP 13 P 2835। ଏଇ ବୋଲେରୋ ସେମାନେ ନେଉଥିଲେ। ଆମର ପ୍ରାୟର ଇନଫର୍ମେସନ୍ ଥିଲା। ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମର ଗୋଟେ ଟିମ୍ ହେଇଥିଲା। ସେ ଟିମ୍ର ଥିଲେ ଆମର ଏଏସ୍ଆଇ ସନ୍ତୋଷ ପରିଡ଼ା ଆଉ ସବ୍ ଇନ୍ସପେକ୍ଟର ଚିତ୍ତ ପ୍ରଧାନୀ ଆଉ ଓଆଇସି ମାଛକୁଣ୍ଡ ଡମ୍ବୁଧର ପାତ୍ରିଆ ଆଉ ଅନ୍ୟ କେତେଜଣ କନଷ୍ଟେବଳ ନେଇକି ଆମେ ସେଟାକୁ ତାକୁ ଇଣ୍ଟରସେପ୍ଟ କରିଥିଲୁ ସେ ଜଲାପୁର ଚୌକରେ। ଜଲାପୁର ଚୌକରେ ଇଣ୍ଟରସେପ୍ଟ କଲା ପରେ ସେଥିରୁ 2 କୁଇଣ୍ଟାଲ 1 କେଜି 200 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ଆଉ ଚାରିଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ସେମାନଙ୍କ ନାଁ ହେଉଛି କଲାପ୍ପା ଦାଣ୍ଡେ ଆଉ ସିସେରା ବାତେ ଆଉ ଓମନ ରାଓ ଆଣ୍ଡ ମାରୁତି ଚୌହାନ। ସେମାନେ ସମସ୍ତେ କର୍ଣ୍ଣାଟକର ବିଦାର ଡିଷ୍ଟ୍ରିକ୍ଟର। ଆଉ ସେମାନେ ଆଣୁଥିଲେ ଗଞ୍ଜେଇ ଆନ୍ଧ୍ର ଓଡ଼ିଶା ବର୍ଡ଼ରରୁ ଆଣିକି ଜଲାପୁଟ ହେଇକି ଲମତାପୁଟ ଥ୍ରୁରେ ସେମାନେ ହାଇଦ୍ରାବାଦକୁ ନେବା ପାଇଁ ପ୍ଲାନ୍ ଥିଲା। ଇନଭେଷ୍ଟିଗେସନ୍ ଚାଲିଛି। ସେଥିପାଇଁ ଗୋଟେ NDPS case already Machkund ଥାନା ରେଜିଷ୍ଟ୍ରେସନ୍ ହେଇଯାଇଛି। ତେଣୁ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ କାହାର ଇନଭଲଭମେଣ୍ଟ ଅଛି, କେଉଁମାନେ କେଉଁଠି ସେମାନେ ଆଣୁଥିଲେ, କାହାକୁ ସପ୍ଲାଏ କରିବେ, ତେଣୁ ଡିଟେଲ୍ସ ଆମର ଇନଭେଷ୍ଟିଗେସନ୍ ଚାଲିଛି। ବହୁତ ଶୀଘ୍ର ଆମେ ଭାବୁଛୁ ଅନ୍ୟ ଯାହାର ଇନଭଲଭମେଣ୍ଟ ଥିବ ସେମାନଙ୍କୁ ଆମେ ଆପ୍ରିହେଣ୍ଡ।